ଅସହ୍ୟ ଖରା ସାଙ୍ଗକୁ ବଢୁଛି ଜଳ ଯନ୍ତ୍ରଣା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଓରା ପଞ୍ଚାୟତର ପୁକୁଡ଼ମାହା ଗାଁରେ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ମୁଣ୍ଡଫଟା ଖରାରେ ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡୁଛି। ଚୂଆ ଏବଂ ନାଳ ପାଣିରେ ଶୋଷ ମେଣ୍ଟାଉଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଖରା ଦିନରେ ଜଳ କଷ୍ଟ ଉଦ୍ବେଗଜନକ। ମେଗା ପାନୀୟ ଜଳ ପ୍ରକଳ୍ପ ଥାଇ ମଧ୍ୟ ଲୋକଙ୍କୁ ପାଣି ମିଳିପାରୁନି। ଅଭିଯୋଗ କଲେ ଶୁଣୁଛି କିଏ?
ରାତି ପାହିଲେ ପାଣି ଚିନ୍ତା। କନ୍ଧମାଳ ଜିଲ୍ଲା ଓରା ପଞ୍ଚାୟତରେ ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ପାଣି ପାଇଁ ଟାଣ ଖରାରେ ଗରା ବାଲ୍ଟି ଧରି ଚୂଆ ନିକଟକୁ ଯିବାକୁ ପଡୁଛି। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ଯେଉଁ ପାଣି ଧରି ଫେରନ୍ତି ତାହା ପୁଣି ବିଶୁଦ୍ଧ ନୁହେଁ। ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ରାଇକିଆ, ଫିରିଙ୍ଗିଆ, ବାଲିଗୁଡ଼ା, ନୂଆଗାଁ ବ୍ଲକରେ ସମାନ ସମସ୍ୟା। ନଳକୂଅ ଅଚଳ। କୂଅ ସବୁ ଶୁଖିଯିବାରୁ ନାଳ ପାଣି ଉପରେ ଭରସା କରି ଚଳୁଛନ୍ତି ଲୋକେ। ପାଣି ସମସ୍ୟା ନେଇ ଗ୍ରାମବାସୀ ବିଭାଗୀୟ ଯନ୍ତ୍ରୀ, ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନି। ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆମେ ବହୁତ ପାଣି ଅସୁବିଧାରେ ଅଛୁ। ଯେହେତୁ ଅସୁବିଧା ଥିବା ଯୋଗୁରୁ ଆମକୁ ବହୁତ ରୋଗ ହେଇଯାଉଛି। ଆମେ ଝରଣା ପାଣିରେ 2 କିଲୋମିଟର ଯାଇକି ଆଣି ଯାଉଛୁ ଯେ ସେ ପାଣି ବି ଆମକୁ ଭଲ ନାହିଁ, ଖରାପ ଦେଖାଯାଉଛି, ଗୋଳିଆ ହେଇଯାଉଛି। ଆଉ ନଳକୂଅ 5ଟା ଅଛି ଯେ ଯେହେତୁ ଶୁଖିଯାଉଛି, ଡେଲି ସେଲି ଭଲ ରହୁନି। ସରକାର ଯଦି ଭଲ ପାଣି ଦେଇଥାନ୍ତା, ଆମେ ସାରା ଜୀବନ ତାଙ୍କ ସହିତ ଋଣୀ ହେଇକି ରହିଥାନ୍ତୁ।
କୁପଡ଼ାମା ଗ୍ରାମରେ ବାପା ମା ଭାଇ ଭଉଣୀ ସମସ୍ତେ ଅନୁରୋଧ କରୁଛୁ ସରକାରକୁ, ଯଥେଷ୍ଟ ପାଣି ଯୋଗାଇଲେ ଆମେ ସୁରକ୍ଷିତ ଭାବରେ ରହିପାରିବୁ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ।
ଆମେ ପାଣି ପାଇଁ ପାହାଡ଼ ଚଢ଼ି 2-3 କିଲୋମିଟର ଯାଉଛୁ। ସେ ପାଣି ହେଉଛି କାଦୁଅ ପାଣି। ସେ ପାଣି ପିଇକି ଆମକୁ ଅନେକ ଖାସ, ଝାଡ଼ା, ବାନ୍ତି, କିଡ଼ନୀ ଖରାପ ହେଉଛି। ଆମ ଛୁଆ ପିଲା ପ୍ରତି ଅନେକ ବିପଦ ହେଉଛି। ଏଣୁ ଆମେମାନେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ପାଣିର ବ୍ୟବସ୍ଥା କରନ୍ତୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପାଇଁ ଖରାଦିନେ ଜଳକଷ୍ଟ ଯେମିତି ସାଧାରଣ କଥା ପାଲଟିଗଲାଣି। ଉମରକୋଟ ସହରର 14ଟି ୱାର୍ଡରେ ପାଇପ୍ ପାଣି ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ହୋଇଛି, ହେଲେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଭାସ୍କେଲ ଡ୍ୟାମ୍ରୁ ପାଣି ଉତ୍ତୋଳନ ପାଇଁ 17 କିଲୋମିଟର ପାଇପଲାଇନ୍ ବିଛାଯାଇଛି, କିନ୍ତୁ ଯେମିତି ପାଣି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଅନେକ ୱାର୍ଡରେ ପାଣି ପାଇଁ ପାଟିତୁଣ୍ଡ ହେବା ସହ ବିଭିନ୍ନ ସମୟରେ ରାସ୍ତାରୋକ ହେବା ଭଳି ଘଟଣା ଦେଖିବାକୁ ମିଳୁଛି। ତେବେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଯନ୍ତ୍ରୀ ହରପ୍ରିୟା ପାତ୍ର। ସେ କହିଛନ୍ତି, ସମସ୍ତ ୱାର୍ଡରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ଭାବେ ଚାଲିଛି। ଏପରିକି କିଛି ଲୋକଙ୍କୁ ପାଣି କନେକ୍ସନ ଦିଆଯାଇଛି, କିନ୍ତୁ ପାଣି ତାଙ୍କ ଘରକୁ ଆସୁନଥିବା ବେଳେ ପ୍ରାୟ 4000 ଟଙ୍କାର ପାଣି ବିଲ୍ ଆସିଥିବା ଅଭିଯୋଗ କରିଛନ୍ତି ଲୋକେ।
କେତେ ଦିନ ହେଲାଣି ଧରିକି ପାଣିର ଅସୁବିଧା ହେଉଛି ଏଇ ୱାର୍ଡ଼କୁ। ସମସ୍ତେ ପାଣି ବୋହୁଛନ୍ତି, ଖରାରେ ପାଣି ବୋହୁଛନ୍ତି, କିନ୍ତୁ ପାଣି ଆସୁଛି, କିନ୍ତୁ ପାଣିର ସମସ୍ୟା ବହୁତ ଦେଖାଯାଉଛି। ସମସ୍ତଙ୍କ ଘରେ ପାଣି ବହୁତ ଅସୁବିଧା ହେଉଛି। ଏଇ ସାହିକୁ ଆମେ ଯେତେ ଥର କମ୍ପ୍ଲେନ୍ କରୁଛୁ, କିନ୍ତୁ ଜେଇ କି କେହି ବି ଏଠିର ଆକ୍ସନ୍ ନେଉନାହାନ୍ତି। ଆମେ କହି କହି ଥକି ଯାଉଛୁ, କିନ୍ତୁ ପାଣିର କୌଣସି ପ୍ରୋବ୍ଲେମର ସମ୍ଭାବନା କରୁନାହାନ୍ତି।
ଉମରକୋଟ ବାସୀ ସବୁଦିନ ସେମାନେ ବାସି ପାଣି ପିଉଛନ୍ତି, କାରଣ 2 ଦିନକୁ ଥରେ ପାଣି ଛାଡ଼ନ୍ତି, ପାଣି ଏଠାରେ ପହଞ୍ଚେ ନାହିଁ। ଡ୍ୟାମ୍ର ପାଣି କିଛି ସକ୍ରିୟ ହେଇନାହିଁ। ଆଜିକୁ 5-7 ବର୍ଷ ଲୋକକୁ ଭୁଆଁ ବୁଲାଉଛନ୍ତି। ଆପଣ ଯେଉଁ ଜାଗାରେ ପାଣି ଟ୍ୟାଙ୍କି ଅଛି ସେଇ ଜାଗାରେ ଲୋକଙ୍କୁ ପାଣି ମିଳୁନାହିଁ, ତ ବାକି ଛାଡ଼ନ୍ତୁ 13ଟା ୱାର୍ଡ଼ରେ କେଉଁଠି ପାଣି ମିଳିବ?
ଏପ୍ରିଲ 15 ସୁଦ୍ଧା ଅଲମୋଷ୍ଟ 100% ହେଇଯିବ ବୋଲି ଆମେ ଚେଷ୍ଟା କରୁଛୁ। ନାଇଁ, ପାଣି ପହଞ୍ଚିଯିବ ନିଶ୍ଚିତ। ପାଣି 15 ତାରିଖ ସୁଦ୍ଧା ପହଞ୍ଚିବ। ପାଣି ଅଲରେଡ଼ି ପହଞ୍ଚି ସାରିଛି। କିଛି ଯୋଡ଼ାଯୋଡ଼ି, କିଛି ସିଷ୍ଟମର କାମ ଖାଲି ଅଛି, କିନ୍ତୁ ପାଣି ପହଞ୍ଚି ସାରିଛି ଅଲରେଡ଼ି ଆସିକି।
ତାତି ଆରମ୍ଭରୁ ପାଣି ପାଇଁ ଏଭଳି ସମସ୍ୟା, ଆଗକୁ ଏହା ଉତ୍କଟ ରୂପ ନେଇପାରେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଗାଁରେ ଜଳଯୋଗାଣ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ଏବଂ ଉମରକୋଟରୁ କଳାକାନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।